କେମିତି ଦେଖନ୍ତି ଆପଣ?
ଦର୍ଶକମାନେ ମଧ୍ୟ ପସନ୍ଦ କରୁଛନ୍ତି କିଛି ମାତ୍ରାରେ, ତେଣୁ ହେଉଛି। ତାକୁ ଯଦି ସରକାରଙ୍କର ଗୋଟେ କଟକଣା ଲାଗିଯାଆନ୍ତା CrPC 133, ତେଣୁ ଆ ଭିତରେ ଆମର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା। କିନ୍ତୁ ଏଟା ହେଉଛି ଆମ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ ଆଉ କଳା ସଂସ୍କୃତି ପାଇଁ ଭଲ ନୁହେଁ। ତେଣୁ ଯଦି ପ୍ରଯୋଜକ ଆଉ ପରିଚାଳକ ଆଣ୍ଡ କମିଟି ଯଦି ଏଥିରେ ସଚେତନ ରହିବେ, ତାହେଲେ ହୁଏତ ଏଇଟା ହେଇନପାରନ୍ତା। ତାପରେ ଦର୍ଶକ ଯେଉଁଠି ଚାହୁଁଛନ୍ତି, ସେଥିରେ ଆଉ କିଛି କହିବାର ନାହିଁ। କିନ୍ତୁ ଯେଉଁ ଦର୍ଶକମାନେ ବିରୋଧ କରୁଛନ୍ତି, ସେଥିରେ 30%। ତେଣୁ ସେଇ 30% ଯଦି ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ଆର ସଲ୍ୟୁସନ୍ ବାହାରି ପାରନ୍ତା। ଆଉ ଜ୍ୟୋତିଷ ଶୁଣନ୍ତୁ, ଏଟା ହେଉଛି ଆମ କଳା ସଂସ୍କୃତି ପ୍ରତି ଗୋଟେ ଅବମାନନା ହେଉଛି, ଅପଭ୍ରଂଶ ହେଉଛି ଆମ ଶବ୍ଦର, ଆମ ସାହିତ୍ୟର, ଆମ ଭାଷାର। ତେଣୁ ଆ ପାଇଁ ହେଉଛି ବର୍ତ୍ତମାନ ଗୋଟେ ସେନ୍ସର ବୋର୍ଡ଼ର ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନା ଚାଲିଛି, ସରକାର ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଯଦି ଏଟା ଜନତାଙ୍କର ସ୍ୱର ଉତ୍ତୋଳନ ହେଇଛି ଯେ କି ଏଥିପାଇଁ ସେନ୍ସର ବୋର୍ଡ଼ ଆବଶ୍ୟକ ରହୁଛି, ତେଣୁ ହୁଏତ ସେନ୍ସର ବୋର୍ଡ଼ ଲାଗୁ ହେଲା ପରେ ସମସ୍ତେ କନସିୟସ୍ ହେଇଯିବେ। ଆଉ ନାଇଁ, ଏଟା କହୁଛି କ'ଣ ହଉଛି ନା, ଯୋଉ ସିନ୍ରେ ଯାହା ଅଛି, ସୋସାଇଟିରେ ଆମର ଯାହା ମେସେଜ ଅଛି, ସେଇଟାକୁ ଆମେ ନାଟକୀୟ ଛନ୍ଦରେ ଦେଖାଉଛେ। ସେଥିପାଇଁ ଅଡିଏନ୍ସ ସେ ଯୋଉ କଳାକାରର ଅଭିନୟ ଏବଂ ସିନ୍ର ଯୋଉ ସିକ୍ୱେନ୍ସଟା ରହିଛି, ସେଥିରେ ସେ ଇନଭଲଭମେଣ୍ଟ ହେଇଯାଉଛନ୍ତି। ତାପରେ ଉତ୍ତ୍ୟକ୍ତ ହେଇକି ତାଙ୍କର ପ୍ରତିକ୍ରିୟାଟା ରଖୁଛନ୍ତି। କିନ୍ତୁ ଏଇଟା କରିବାଟା ଠିକ ନୁହେଁ। ଏଟା ନାଇଁ, ରେକର୍ଡ ଡ୍ୟାନ୍ସ ବିରୋଧ କରିବେନି। ରେକର୍ଡ ଡ୍ୟାନ୍ସରେ ଆମର ଅସୁବିଧା, ଯଦି ପ୍ରଯୋଜକ ମାନେ ଏଥିରେ ସଚେତନ ହେଇଯାଇଛନ୍ତି, ଆମର ଯୋଉମାନେ ଡ୍ୟାନ୍ସ ଡାଇରେକ୍ଟର, ଯୋଉମାନେ କୋରିଓଗ୍ରାଫର ଅଛନ୍ତି, ସେମାନେ ବର୍ତ୍ତମାନ ସଚେତନ ହେଇସାରିଛନ୍ତି। ତେଣୁ ବର୍ତ୍ତମାନ ଷ୍ଟଣ୍ଟ ଉପରେ ଚାଲିଛି। କିନ୍ତୁ ମୁଁ ଷ୍ଟଣ୍ଟର ସପୋର୍ଟର ବି ନୁହେଁ, କାହିଁକିନା ଯୋଉଟା କ୍ୟାଜୁଆଲିଟି ଗୁଡ଼ା ହଉଛି, ଯୋଉ ଇଞ୍ଜୁରି ହଉଛି, ସେଥିପାଇଁ ମଧ୍ୟ ଅନେକ ଅସୁବିଧାରେ ପଡୁଛନ୍ତି ଆମ କଳାକାର ମାନେ, ଯୋଉଟାକି ନୃତ୍ୟଶିଳ୍ପୀ ମାନେ। ତେଣୁ ଆଗରୁ ଯୋଉଟା ଥିଲା ଆମ ସମୟରେ ଆଙ୍ଗିକ ଅଭିନୟ, ସେ ଆଙ୍ଗିକ ଅଭିନୟ ଟିକେ ବର୍ତ୍ତମାନ କମିଯାଇଛି। ତେଣୁ ଆକୁ ଧୀରେ ଧୀରେ ପୁଣି ଆୱାରନେସ୍ କରିବା ପାଇଁ ପଡିବ, ପୁଣି ଠିକ ଲାଇନକୁ ପଳେଇ ଆସିବେ ଆଉ କଣ।
ଯାତ୍ରା ପାର୍ଟି ଏହା ଉପରେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି କି?
ସରକାର ଅଙ୍କୁଶ ଲଗେଇବେ। ଏଥିପାଇଁ ସମ୍ବିଧାନ ରୀତି ନିୟମ CrPC 133 act କହୁଛି, ଏଟା ହଉଛି କୌଣସି ପବ୍ଲିକ ପ୍ଲେସରେ କୌଣସି ଅସାମାଜିକ କାମ, ସେଗୁଡାକୁ ଶୋ କରେଇବାଟା ହଉଛି ଏକ ଦଣ୍ଡନୀୟ ଅପରାଧ। ତେଣୁ ଆ ଉପରେ ସରକାର ହିଁ କଟକଣା କରି ଲଗେଇ ପାରିବେ। ତେଣୁ ସେଥିପାଇଁ ଆମର ସଂସ୍କୃତି ବିଭାଗ ବର୍ତ୍ତମାନ ତତ୍ପର ହେଇ ଉଠିଛନ୍ତି। ଦେଖାଯାଉ କେତେ ଦିନ ଭିତରେ ସେ ତାଙ୍କର ନିଷ୍ପତ୍ତି ଶୁଣାଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।